ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିକଟରେ ଡ୍ରୋନ୍ ଷ୍ଟାର୍ଟଅପ୍ ଗରୁଡ଼ ଏୟାରସ୍ପେସ୍ରେ ଅଂଶଧନ କିଣିଛନ୍ତି। 26ଟି ସହରରେ ଏହି କମ୍ପାନୀର 300ରୁ ଅଧିକ ଡ୍ରୋନ୍ ଏବଂ 500 ପାଇଲଟ କାର୍ଯ୍ୟ କରୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମ୍ପାନୀର ଡ୍ରୋନ୍ ଉତ୍ପାଦନ କାରଖାନାର ଉଦ୍ଘାଟନ କରିଛନ୍ତି। ଗରୁଡ଼ ଏୟାରସ୍ପେସ୍ କମ୍ପାନୀ ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସଡର ମଧ୍ୟ କରିଛି। ଗରୁଡ଼ ଏୟାରସ୍ପେସ୍ ବ୍ୟତୀତ ଧୋନି ଅନ୍ୟାନ୍ୟ କମ୍ପାନୀରେ ମଧ୍ୟ ବିନିଯୋଗ କରିଛନ୍ତି। ଚାଲନ୍ତୁ ଏହିପରି କିଛି କମ୍ପାନୀ ବିଷୟରେ ଜାଣିବା। ସେଭେନ୍ ଏଗ୍ ବ୍ରୁଜ୍, ଏହା ଏକ ଖାଦ୍ୟ ଏବଂ ପାନୀୟ କମ୍ପାନୀ ଅଟେ। ଏହି କମ୍ପାନୀର ଅଂଶୀଦାର ହେବା ସହିତ ଧୋନି ମଧ୍ୟ ବ୍ରାଣ୍ଡ ଆମ୍ବାସଡର। କମ୍ପାନୀ ଗତ ବର୍ଷ କପ୍ଟର ସେଭେନ୍ ବ୍ରାଣ୍ଡ ନାମରେ ଚକୋଲେଟ୍ ଏବଂ ପାନୀୟର ଏକ ସିରିଜ୍ ଲଞ୍ଚ କରିଥିଲା। ଧୋନିଙ୍କ ହେଲିକପ୍ଟର ସଟ୍ ଏବଂ ଜର୍ସି ନମ୍ବରରୁ ଏହି ନାମ ହୋଇଛି। କାର୍ସ 24। ଧୋନି 2019ରେ କାର୍ସ 24 କମ୍ପାନୀର ବିନିଯୋଗ କରିଥିଲେ। ଏହି କମ୍ପାନୀ 2015ରେ ଆରମ୍ଭ ହୋଇଥିଲା। ଏହି କମ୍ପାନୀ ବ୍ୟବହୃତ କାର୍ କିଣିବା ଏବଂ ବିକ୍ରୟ କରିବାର କାରବାର କରେ। ହୋମଲେନ୍, ଏହା ଏକ ଇଣ୍ଟେରିୟର ଡିଜାଇନ୍ କମ୍ପାନୀ। ଧୋନି 2021ରେ ଏହି କମ୍ପାନୀରେ ବିନିଯୋଗ କରିଥିଲେ। ଏହି କମ୍ପାନୀ 2014ରେ ଆରମ୍ଭ ହୋଇଥିଲା। ମାହି ରେସିଡେନ୍ସି। ଖୁବ୍ କମ୍ ଲୋକ ଜାଣନ୍ତି ଯେ ଧୋନି ଝାଡ଼ଖଣ୍ଡର ରାଞ୍ଚିରେ ଅବସ୍ଥିତ ହୋଟେଲ ମାହି ରେସିଡେନ୍ସିର ମାଲିକ ଅଟନ୍ତି। ଏହା ହେଉଛି ଧୋନିଙ୍କ ହୋମ୍ ଟାଉନ୍। ଏହି ହୋଟେଲର କୌଣସି ଫ୍ରାଞ୍ଚାଇଜ୍ ନାହିଁ। Sports fit world private limited. Dhoni ଏହି କମ୍ପାନୀର ଅଂଶୀଦାର ଅଛନ୍ତି। ଏହି କମ୍ପାନୀ ସମଗ୍ର ଭାରତରେ 200ରୁ ଅଧିକ ଜିମ୍ ଚଳାଇଥାଏ, ଯାହା ସ୍ପୋର୍ଟସ୍ ଫିଟ୍ ୱାର୍ଲଡ ନାମରେ ଚାଲିଥାଏ। ଖାତାବୁକ୍। ଖାତାବୁକ୍ ଲଞ୍ଚ ହେବାର କିଛି ଦିନ ମଧ୍ୟରେ ଏହା ସହିତ 5 କୋଟିରୁ ଅଧିକ ବ୍ୟବସାୟୀ ଜଡ଼ିତ ହୋଇଥିଲେ। ଧୋନି 2020ରେ ଏକ ବିବୃତ୍ତିରେ କହିଥିଲେ, ଖାତାବୁକ୍ ପ୍ରାଥମିକ ସ୍ତରରେ ପରିବର୍ତ୍ତନ ଆଣିବାରେ ସକ୍ଷମ।